ଯଦି ଟିକେ ପାଖରୁ ଦେଖିବେ, ଟିକେ ନିରିଖେଇ ଦେଖିବେ, ଟିକେ ବୁଦ୍ଧି ଲଗେଇକି ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଏ ଦୁନିଆରେ କେତେ ଶ୍ରେଣୀର ଲୋକ ଅଛନ୍ତି। ଯେତିକି ମୁଁ ଜାଣିଛି, ବୁଝିଛି, ଅନୁଧ୍ୟାନ କରିଛି, ତାହା ଆପଣମାନଙ୍କୁ କହିବି। ବାକି ଯାହା ମୁଁ ଜାଣିନି ଆଉ ଆପଣମାନେ ଜାଣିଛନ୍ତି, ସେସବୁ ଏଠି କମେଣ୍ଟରେ ଆଡ଼୍ କରିବେ। ଗୋଟେ ଶ୍ରେଣୀର ଲୋକ ଅଛନ୍ତି ଯେଉଁମାନେ କିଛି କହିବା କି କରିବା ପୂର୍ବରୁ ଅନେକ ଥର ଭାବିବେ, ବହୁତ ଭାବିଚିନ୍ତି କଲା ପରେ ବି ଯଦି କେଉଁଠି ଟିକେ ଭୁଲ ଭଟକା ରହିଗଲା, ତାଙ୍କ ଦ୍ୱାରା ଭୁଲ ହେଇଗଲା, ସେସବୁକୁ ସେ ଆପେ ଆପେ ନିଜେ ନିଜେ ସୁଧାରି ନେବେ। ଭଲ କଥା। ଆଉ ଗୋଟେ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ଭୁଲ କରିବେ ଆଉ ଚୁପ୍ ରହିବେ, କିନ୍ତୁ ଯେତେବେଳେ ସାମ୍ନା ବାଲା, ସାମ୍ନା ଲୋକ କେହି ଜଣେ ତାଙ୍କୁ ତାଙ୍କ ଭୁଲ ବିଷୟରେ ଜଣେଇ ଦିଏ, ତାହେଲେ ସେ ତୁରନ୍ତ ଭୁଲକୁ ସ୍ୱୀକାରିବେ, ଲାଜରା ହେବେ ଆଉ ଭୁଲକୁ ସୁଧାରି ନେବେ। ଏଇଟା ବି ଭଲ କଥା। କିନ୍ତୁ ଆଉ ଗୋଟିଏ ଶ୍ରେଣୀର ଲୋକଙ୍କୁ ମୁଁ ଦେଖିଛି, ଆପଣମାନେ ବି ଦେଖିଥିବେ। ଏ ଶ୍ରେଣୀଟି ବହୁତ ମାରାତ୍ମକ ଶ୍ରେଣୀ, ଆଉ ମୁଁ ଏ ଶ୍ରେଣୀର ଲୋକଙ୍କୁ ସବୁଠୁ ଦୁର୍ବଳ ଲୋକ ବୋଲି ଭାବେ, ମୋତେ ଲାଗେ। କାରଣ ଏ ଶ୍ରେଣୀର ଲୋକ ନ ଭାବି ନଚିନ୍ତି ଅନେକ କଥା କହିବେ, ବହୁତ ଭୁଲ କରିବେ, ବାର ବାର କରିବେ, ତାକୁ ସୁଧାରିବାକୁ ଚେଷ୍ଟା ବି କରିବେନି। ଅନେକ ଲୋକଙ୍କୁ ସେ ଦୁଃଖ ଦେବେ, ତାଙ୍କ କଥାରେ ହାଣି ପକାଇବେ, ତାଙ୍କ କାର୍ଯ୍ୟକଳାପରେ ତାଙ୍କୁ କାଟି ପକାଇବେ। କିନ୍ତୁ ଯେତେବେଳେ ସାମ୍ନାବାଲା କେହି କି କୌଣସି ସମ୍ପର୍କୀୟ କି କୌଣସି ଭାଇ ବନ୍ଧୁ କୁଟୁମ୍ବ ତାଙ୍କୁ ତାଙ୍କ ଭୁଲ ବିଷୟରେ ଚେତେଇବାକୁ ଚେଷ୍ଟା କରିବେ, ସେ ବିଲକୁଲ ମାନିବେନି ଆଉ ନିଜକୁ ଠିକ୍ ସାବ୍ୟସ୍ତ କରିବାକୁ ଯାଇ ଜୋର ଜୋରରେ ଚିଲେଇବେ, ଚିତ୍କାର କରିବେ, ଯୁକ୍ତିତର୍କ କରିକି ନିଜକୁ ଠିକ୍ ସାବ୍ୟସ୍ତ କରିଦେବେ। ଏ ଶ୍ରେଣୀର ଲୋକ ବହୁତ ଅଜବ, ବହୁତ ମାରାତ୍ମକ ଆଉ ସମସ୍ତଙ୍କଠୁ ଦୁର୍ବଳ। କାରଣ ଯେ ଦୁର୍ବଳ ଲୋକ ସେ ଖୁବ୍ ଜୋରରେ ଚିଲେଇ ଚିତ୍କାର କରି ନିଜକୁ ସବୁବେଳେ ଠିକ୍ ସାବ୍ୟସ୍ତ କରିବାକୁ ଚେଷ୍ଟା କରନ୍ତି, ନିଜ ଭୁଲକୁ ମାନନ୍ତିନି। ନିଜ ଭୁଲକୁ ମାନିବାର ଶକ୍ତି ତାଙ୍କ ଭିତରେ ନଥାଏ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଏମିତି ଲୋକଙ୍କ ମନୋବୃତ୍ତି, ମାନସିକତା ବଦଳିବା ଉଚିତ। କାରଣ ଏମାନେ ନିଜେ ତ ଦୁର୍ବଳ, କିନ୍ତୁ କେତେ ଲୋକଙ୍କୁ କ୍ଷତ ଦିଅନ୍ତି, କେତେ ଲୋକଙ୍କର ମନକୁ କାଟି ପକାନ୍ତି, ହାଣି ପକାନ୍ତି, ତାଙ୍କୁ କଷ୍ଟ ଦିଅନ୍ତି, ସେମାନେ ନିଜେ ବି ଜାଣନ୍ତି ନାହିଁ, ନୁହେଁ? ଆଶା କରିବି ଯଦି ଆଉ କିଛି ଶ୍ରେଣୀର ଲୋକଙ୍କୁ ଆପଣମାନେ ଜାଣିଛନ୍ତି, ତାହେଲେ ଏଠି କମେଣ୍ଟରେ ନିଶ୍ଚୟ ଭାବରେ ଆଡ଼୍ କରିବେ। ଭଲରେ ରହନ୍ତୁ, ଖୁସିରେ ରୁହନ୍ତୁ। ଭୁଲ କଲେ ତାକୁ ସ୍ୱୀକାରିବାର ଶକ୍ତି ଯଦି ଆମେ ସାଉଁଟି ପାରିଲେ, ତାହେଲେ ନିଶ୍ଚୟ ଭାବରେ ଆମେ ସବୁଠୁ ସବଳ ମଣିଷ, ଆମର ମାନସିକତା ସବୁଠୁ ଦୃଢ଼ ହେବ। ଚାଲନ୍ତୁ କିଛି ଏମିତି କରିବା,